ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ଆଜି ବି ଗଣିତ କ୍ଲାସ୍କୁ ସ୍ୱାଗତ। ଆଜି ବି ଗଣିତ କ୍ଲାସ୍ରେ ଆମେ a plus b whole square ଏବଂ a minus b whole square ସୂତ୍ର ଦ୍ୱୟ ପ୍ରୟୋଗ କରି ଦେଇଥିବା ବୀଜଗଣିତିକ ରାଶି ଗୁଡ଼ିକୁ ଉତ୍ପାଦକରେ ବିଶ୍ଳେଷଣ କରି ଲେଖିବା। ଆଶା ପ୍ରଥମେ ଆମେ ଏଇ ଦୁଇଟି ସୂତ୍ର ଲେଖିଦେବା। ଏଇ ଦୁଇଟି ସୂତ୍ର ହେଲା, ଦେଖ, a square plus 2ab plus b square is equal to a plus b whole square is equal to a plus b ଗୁଣନ a plus b। ସେହିପରି a square minus 2ab plus b square is equal to a minus b whole square is equal to a minus b ଗୁଣନ a minus b। ଏଠି ଦେଖ, a square plus 2ab plus b square ବୀଜଗାଣିତିକ ରାଶିର ପୂର୍ଣ୍ଣବର୍ଗ ରୂପ ହେଉଛି a plus b whole square। ଏହା a plus b ଗୁଣନ a plus b ଅଟେ। ତେଣୁ ଆମେ a square plus 2ab plus b square କୁ ଉତ୍ପାଦକମାନଙ୍କର ଗୁଣଫଳ ରୂପେ ପ୍ରକାଶ କଲେ ଆମେ ପାଇବା a plus b ଗୁଣନ a plus b। ଠିକ୍ ସେହିପରି a square minus 2ab plus b square କୁ ତାର ଉତ୍ପାଦକମାନଙ୍କର ଗୁଣଫଳ ରୂପେ ପ୍ରକାଶ କଲେ ଆମେ ପାଇବା a minus b ଗୁଣନ a minus b। ବର୍ତ୍ତମାନ ଆମେ 9b square plus 12bc plus 4c square, ତାପରେ 9x square minus 6x plus 1 100 a to the 4 minus 20 a square b plus b square, এই ତିନୋଟି ବୀଜଗାଣିତିକ ରାଶିର ଉତ୍ପାଦକୀକରଣ କରିବା। ଆବଶ୍ୟକତା ଅନୁସାରେ ଆମେ a square plus 2a plus b square equal to a plus b whole square equal to a plus b ଗୁଣନ a plus b ଏବଂ a square minus 2ab plus b square equal to a minus b whole square equal to a minus b ଗୁଣନ a minus b, ଏହି ସୂତ୍ର ଦ୍ୱାରା ପ୍ରୟୋଗ କରିବା। ଦେଖ, ପ୍ରଥମେ 9b square plus 12bc plus 4c square ଉତ୍ପାଦକୀକରଣ କରିବା। ଆମେ 9b square ଏବଂ 4c square ଏଇ ଦୁଇଟି ପଦକୁ ପୂର୍ଣ୍ଣବର୍ଗ ରୂପେ ଲେଖିପାରିବା ଏବଂ ଏମାନଙ୍କର ଆଧାର 3b ଏବଂ 2c ଗୁଣଫଳର ଦ୍ୱିଗୁଣ ରୂପେ 12bc କୁ ଲେଖିପାରିବା। ତେଣୁ ଆମେ ଲେଖିବା 3b whole square plus 2 ଗୁଣନ 3b, 4c square ପୂର୍ଣ୍ଣବର୍ଗ କଲେ ତାର ଆଧାର ହେବ 2c। ତେଣୁ ଆମେ ଏଠି ଲେଖିବା 2c plus 2c whole square। ଦେଖ, ଏହାର ମୂଲ୍ୟ 12bc, এই ପଦର ମୂଲ୍ୟ 12bc। ତେଣୁ ବର୍ତ୍ତମାନ ଆମେ ଏହାକୁ a plus b whole square ଆକାରରେ ଲେଖିବା। 3b plus 2c, ଯେଉଁ ଆଧାର ଆମେ ଏଠି ପାଇଥିଲେ ବର୍ଗ ଲେଖିବା ସମୟରେ, ସେଗୁଡ଼ିକୁ ଯୋଗ କରିଦେବା ଏବଂ ସ୍କୋୟାର ଲେଖିଦେବା। ଏଠି ଆମେ ଲେଖିବା 3b plus 2c ଗୁଣନ 3b Plus 2c। ବର୍ତ୍ତମାନ ଆମେ 9 x square minus 6x plus 1 ର ଉତ୍ପାଦକୀକରଣ କରିବା। ଏଠାରେ ଆମେ a square minus 2ab plus b square ସୂତ୍ର ପ୍ରୟୋଗ କରିବା। ତାର କାରଣ ହେଉଛି, ଦେଖ, ଏଠାରେ 9 ଏକ୍ସ ସ୍କୋୟାରକୁ ଆମେ ପୂର୍ଣ୍ଣବର୍ଗ ରୂପେ ପ୍ରକାଶ କରିବା, 1କୁ ଲେଖିପାରିବା ଏବଂ ଏଠି ମାଇନସ୍ ଚିହ୍ନ ଅଛି, ତେଣୁ ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ ହେବ। ଆମେ ଲେଖିଦେବୁ, ଟିକେ ପରିବର୍ତ୍ତନ କରି ଲେଖିଦେବା, 3x whole square minus 2 ଗୁଣନ 3x ଗୁଣନ 1, 1ର ବର୍ଗ ଅଧର 1 plus 1 square is equal to 3x minus 1 ଲେଖିବା। A minus b ର ସୂତ୍ର ପ୍ରୟୋଗ କରିବା ଏଠାରେ, equal to 3x minus 1 ଗୁଣନ 3x minus 1। ଏଠାରେ 9x square minus 6x plus 1 equal to ଉତ୍ପାଦକରେ ବିଶ୍ଳେଷଣ ହେଲେ କେତେ ହେଲା? 3x minus 1 ଗୁଣନ 3x minus 1। ବର୍ତ୍ତମାନ ଆମେ 100 a to the power 4 minus 20 a square b plus b square ଉତ୍ପାଦକୀକରଣ କରିବା। ବର୍ତ୍ତମାନ ଆମେ 100 a to the power 4 minus 20 a square b plus b square ର ଉତ୍ପାଦକୀକରଣ କରିବା। ଏଠାରେ ଆମେ a square minus 2ab plus b square ସୂତ୍ର ପ୍ରୟୋଗ କରିବା। ପ୍ରଥମେ ଆମେ ଟିକେ ଆବଶ୍ୟକ ପରିବର୍ତ୍ତନ କରିଦେବା। ଏଠି ଲେଖିବା 10 a square whole square minus 2 ଗୁଣନ 10 a square ଗୁଣନ ବି, ଏଠି ବି ସ୍କୋୟାର ଅଛି, ତାର ଆଧାର ଏଠି ଲେଖା ପ୍ଲସ୍ ବି ସ୍କୋୟାର, ପୂର୍ଣ୍ଣବର୍ଗ ପଦ ଅଛି। ଆମେ ସୂତ୍ର ପ୍ରୟୋଗ କରିବା, a minus b whole square ଆକାରରେ ଲେଖିବା। ଏଠି ଲେଖିବା 10 square minus b whole square। ଏହାକୁ ଆମେ ଲେଖିବା 10 ସ୍କୋୟାର ମାଇନସ୍ ବି ଗୁଣନ 10 ସ୍କୋୟାର ମାଇନସ୍ ବି। ଏଠାରେ 100 a to the power 4 minus 20 a square b plus b ସ୍କୋୟାରକୁ ଉତ୍ପାଦକରେ ବିଶ୍ଳେଷଣ କଲେ ଆମେ ପାଇଲେ 10 ସ୍କୋୟାର ମାଇନସ୍ ବି ଗୁଣନ 10 ସ୍କୋୟାର ମାଇନସ୍ ବି। ପିଲାମାନେ, ତୁମେ ତୁମ ବୀଜଗଣିତ ବହିର ଅନୁଶୀଳନୀ 4Dରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ଆହୁରି କେତେକ ପ୍ରଶ୍ନ ଅଛି, ଯେଉଁ ପ୍ରଶ୍ନ ଗୁଡ଼ିକର ତୁମ ସମାଧାନ a plus b whole square ଏବଂ a minus b whole square ସୂତ୍ର ପ୍ରୟୋଗ କରି କରିପାରିବ। ତୁମେ ପାଠ୍ୟପୁସ୍ତକରେ ଦିଆଯାଇଥିବା ଅନ୍ୟ ଉଦାହରଣ ଗୁଡ଼ିକ ମଧ୍ୟ ଦେଖିବ। ତାପରେ ନିଜେ ପ୍ରଶ୍ନରେ ଦିଆଯାଇଥିବା ବୀଜଗଣିତିକ ରାଶି ଗୁଡ଼ିକର ଉତ୍ପାଦକୀକରଣ କରିବ। ଆଜି ଗଣିତ କ୍ଲାସରେ ଆମେ ଏତିକି ପଢ଼ିବା।